Everyone, welcome to a new vlog. ଆଜି ଆମେ ବାହାରିଛୁ ଡମଡମଣି। ମୋ ବେଷ୍ଟ ଫ୍ରେଣ୍ଡ ପ୍ରୀତିଶ ଯିଏ ଅଛି, ତାର ଆଉ ମୋର। ଏଠିକା ଏଇଠି ତ I love Cuttack ଷ୍ଟାଣ୍ଡି ପାଖରୁ ଆମେ ଯାଉଛୁ ଡମଡମଣି। ତ ଧୀରେ ଧୀରେ ଦେଖିବା କ'ଣ କ'ଣ ହେଉଛି, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ ସବୁ ଭିଡ଼ିଓରେ। ତ ବ୍ଲଗ୍ରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ଦେଖୁଥାନ୍ତୁ କ'ଣ କ'ଣ ହେଉଛି। ସୋ ଆମେ ଏବେ ଆସି ପହଞ୍ଚିଛୁ ଚୌଦ୍ୱାରର ଚୁଡ଼ାଖିଆ ବଜାରରେ। ଦେଖିପାରୁଥିବେ, ଏଇଟା ହେଉଛି ଚୌଦ୍ୱାର ଚୁଡ଼ାଖିଆ ବଜାର। ଏଇଠି ପ୍ରୀତିଶ, ଏଇଠୁ ଆମେ କିଣିଲୁ ଖାଇବା ପାଇଁ କିଛି ଜିନିଷ ଆଉ ପାଣି। ଯେଉଁମାନେ ଡମଡମଣି ଯାଇଥିବେ ହୁଏତ ଆପଣମାନେ ଜାଣିଥିବେ, ସେଠି ଖାଇବା ପାଇଁ କି ପାଣି ବି ଟିକେ ମିଳେନି। ଏଇଠୁ ନେଇଗଲୁ ଆମେ। ତ ଧୀରେ ଧୀରେ ବ୍ଲଗ୍ରେ ଆଗକୁ ଯିବା, ଦେଖିବା କ'ଣ କ'ଣ ହେଉଛି। ସୋ ଏଠି ଜିନିଷପତ୍ର କିଣି କିଣି ଗୋଟେ ଥମ୍ସଅପ୍ ପିଇବାକୁ ଇଚ୍ଛା ହେଲା, ଥମ୍ସଅପ୍ଟେ ପିଇଦେବା, ତାପରେ ବ୍ଲଗ୍କୁ ଆଗକୁ ବଢ଼େଇବା। ସୋ ଆମେ ଏବେ ଆସି ପହଞ୍ଚି ଯାଇଛୁ ଡମଡମଣିରେ। ଇଏ ହେଉଛି ପ୍ରୀତିଶ, ସେ ଅଛନ୍ତି ରାଜା ଭାଇ। ତାଙ୍କର ଯେହେତୁ କ୍ୟାମେରାରେ ମୁହଁ ଦେଖେଇବାର ହିଁ ନାହିଁ, ତ ସେଥିପାଇଁ ମୁଁ ଆଣିନଥିଲି ତାଙ୍କୁ ଭିଡ଼ିଓରେ। ରାଜା ଭାଇ, ଇଧର ତ ଦେଖୋ। ତ ଆଉ କିଛି ଟାଇମ୍ର ବାଟ ବାସ୍, ପାଖାପାଖି ହେଇ ଆସିଲାଣି। ଡାଇରେକ୍ଟ ଯିବା ଡମଡମଣି ପୀଠରେ, ମାନେ ଡମଡମଣି ମନ୍ଦିରରେ। ଦେଖି ଦୌଡ଼ି ପଳେଇଲା। ସେଠି ମାଙ୍କଡ଼ ଅଛନ୍ତି। ସେ ବି ଦୌଡ଼ିକି ପଳେଇଲା। ସୋ ମନ୍ଦିରରେ ଦର୍ଶନ କରିକି ଆମେ ଏବେ ଯାଉଛୁ ଡମଡମଣି ଡ୍ୟାମ୍କୁ। ପଛରେ ରାଜା ଭାଇ, ଏଠି ପ୍ରୀତିଶ ଗାଡ଼ି ଚଲାଉଛି। ତ ଯିବା, ଡାଇରେକ୍ଟ ଡ୍ୟାମ୍ରେ ଦେଖା ହେବା। ଆମେ ଏବେ ଆସି ପହଞ୍ଚି ଯାଇଛୁ ଡମଡମଣି ଡ୍ୟାମ୍ରେ। ବହୁତ ଲୋକ ଅଛନ୍ତି। ବାକି ଡମଡମଣି ଡ୍ୟାମ୍ ମୁଁ ଆପଣଙ୍କୁ କ୍ୟାମେରା ଟର୍ନ କରିକି ଦେଖାଇ ଦେଉଛି। ବହୁତ ସୁନ୍ଦର ଏଇ ଜାଗାଟା।
ଆମର ସରିଲା ଡମଡମଣିର ବୁଲାବୁଲି। ଏଇଠି ରାଜା ଭାଇ କ'ଣ ଖାଉଛନ୍ତି। ଏଠି ପ୍ରୀତିଶ ମୁଡ଼କି ଖାଉଛନ୍ତି।
ମୁଡ଼କୁ ଖାଲ ମୁଡ଼କୁ।
ହେଲା, ଚାଲନ୍ତୁ ଯିବା। ଏବେ ବାହାରିବୁ ଆମେ କଟକ, ମାନେ ଆମ ଘରକୁ ଯିବା ପାଇଁ। ସେ ପର୍ଯ୍ୟନ୍ତ